ରାଜସ୍ଥାନ ସରକାର ରାଜ୍ୟର ସରକାରୀ କଲେଜଗୁଡ଼ିକୁ ଗେରୁଆ ରଙ୍ଗରେ ରଙ୍ଗେଇବାକୁ ଆଦେଶ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 20ଟି କଲେଜ ପାଇଁ ଏ ଆଦେଶ ଜାରି କରାଯାଇଛି। କଲେଜ ବିଲ୍ଡିଂର ସମ୍ମୁଖ ଭାଗ ସହ ପ୍ରବେଶ ହଲକୁ ହ୍ୱାଇଟ୍ ଏବଂ ଅରେଞ୍ଜ ରଙ୍ଗରେ ରଙ୍ଗାଯିବ। ଏତିକି ନୁହେଁ, କଲେଜଗୁଡ଼ିକୁ ପେଣ୍ଟ କରିବା ପାଇଁ ଏହାର ଫଟୋ 7 ଦିନ ମଧ୍ୟରେ ଶିକ୍ଷା ବିଭାଗକୁ ପଠାଇବାକୁ ନିର୍ଦ୍ଦେଶ ଜାରି ହୋଇଛି। ସରକାରୀ ସ୍କୁଲ ଏବଂ କଲେଜରେ ପାଠପଢ଼ା ଲାଗି ଶାନ୍ତ ତଥା ସକାରାତ୍ମକ ପରିବେଶ ସୃଷ୍ଟି ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ରାଜସ୍ଥାନ ଉଚ୍ଚଶିକ୍ଷା ବିଭାଗର କଲେଜ ଏଜୁକେସନ କମିଶନରେଟ୍ ଏହାକୁ କାୟାକଳ୍ପ ଯୋଜନା ବୋଲି କହିଛି। ଏହି ଯୋଜନା ଅଧୀନରେ କ୍ୟାମ୍ପସର ମୁଖ୍ୟ ଗେଟ୍କୁ ଗେରୁଆ ରଙ୍ଗ କରାଯିବ। ବିଭାଗ ତରଫରୁ ଜାରି ନୋଟିସରେ କୁହାଯାଇଛି, କାୟାକଳ୍ପ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ପ୍ରତି ଡିଭିଜନର ଦୁଇଟି ଲେଖାଏଁ କଲେଜକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହିପରି ମୋଟ 20ଟି କଲେଜରେ ବିଲ୍ଡିଂ ସମ୍ମୁଖ ଭାଗ ଏବଂ ପ୍ରବେଶ ହଲକୁ ହ୍ୱାଇଟ୍, ଗୋଲ୍ଡ ଏବଂ ଅରେଞ୍ଜ ବ୍ରାଉନରେ ରଙ୍ଗ କରାଯିବ। ଏଥିପାଇଁ 7 ଦିନ ସମୟ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।